ମଲମ ନେଇକି ଆଇଲାଣି।
ତା ଛିଡେଇ ଦିଟା ଆଣ୍ଠୁ ବା ଭାବରେ ଅତି ଭାବ ହେଇଗଲା ଆଉ।
ହଁ? ଉଠୁ।
ପୁରା ଜୋର ଇଏ ହେଇକି ଦାନ ଦାନ ଗଲା, ପୁରା ଜୋର ଇଏ ହେଇକି ବସି ଯାଇଛି ଆଉ।
ଭାବଟା ହେଇଗଲା। ରଡ଼ି ପୋଛି ଦେ।
ପଶୁ ମାସି ମଲମ ଧରି ଦୌଡ଼ିଲାଣି।
ଏଗୁଡ ସେଗୁଡ ଛିଡି ଦେଖୁন।
ତ ଫ୍ରେଣ୍ଡସ୍, ଫାଇନାଲି ରିଲ୍ସ କରୁଥିଲି। ବର୍ତ୍ତମାନ ଯୋଉ ଠାକୁରଙ୍କର ମାନେ ରଖିକି ଯୋଉ ଯାଇକି ଆଣ୍ଠେଇ ପଡୁଥିଲି, ମାନେ ଏତେ ଭୋଳ ହେଇଗଲି ଯେ ଜଗନ୍ନାଥଙ୍କ ଭାବରେ। ତ ମୁଁ ଜାଣିବି ନାହିଁ। ମୁଁ ଆକ୍ଚୁଆଲି ସଇଲା ପରେ, ଦେଖି ସାରିଲା ପରେ ଆସିଲା ବେଳେ ମୋତେ ପୋଡ଼ିଲା ମନରେ ବେଳକୁ ଖୁସିମା ଯେମିତି ଦେଖିଲା ଛିଡି ହେଇଛି, ଦୌଡ଼ିକି ଆସି ମଲମ ନେଇକି ଆହା।
ରୁହ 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 ଟିକେ।
ପୁରା ଖୁସିମା ଆସିକି ଦୌଡ଼ିଛି।
କହୁଛି ମାମା ବାବା ହିଁ ନା ଯୋଉ ଭିଡିଓ କରୁଥିଲେ, ଆଣ୍ଠେଇ ପଇଲେ, ଦି ଗୋଡ ତାଙ୍କ ଛିଡି ଯାଇଛି।
ଓହୋ, ତ ଫ୍ରେଣ୍ଡସ୍, ରିଲ୍ସଟା ବି ମୁଁ ଆପଣଙ୍କୁ ଦେଖାଉଛି, କୋଉଠି ପଇଲି ଆପଣମାନେ ଦେଖିବେ।
ତୁ କହିଲେ ଯାରେ ମତେ ଶୁଭୁଚିଆ, ମୋ ହାତ ଧରିଥାରେ, ମୋ ସାଥେ ଚାଲୁଥା, ମୁଁ ବାଟ ତୁ ବାଟଇ, ତୁ ଫାସ ମୁଁ ଚଢ଼େଇ, ତୋ ଫାସରେ ଏ ଜୀବନ ଛନ୍ଦି ଦେଇଛି ରେ ମୁଁ, ଛାତି ଚିରି
ଫ୍ରେଣ୍ଡସ୍, ଦେଖିଲେ ତ, ଏଇ ଯୋଉ ଆଣ୍ଠେଇ ପଇଲେ, ଏଇଠି ଛିଡିଗଲା ପୁରା।
କଟକ ନେଇଯିବ।
ହଁ, କଟକ ନେଇଯିବ। ଏତିକିର ଧନ କହିଲାଣି କଟକ ନେଇଯିବା ଚାଲ। ଖୁସି ମା ଆନ୍ତେ ମିଳିବ ଯେମିତି ଦେଖିଲା ଛିଡିଛି, ଏକାଥର ତଳକୁ ଆଇଛି, ମଲମ ଧରିକି ଦୌଡ଼ିଛି। ହଁ, ଖୁସି ନା?
ଭାରି ତାର।
ହଁ ବା, ସାଙ୍ଗେ ସାଙ୍ଗେ ଆଇଲା। ମୁଁ କହିଲି ତ କୁଆଡେ ଦୌଡ଼ିକି ଗଲା ତାର କହିଦେଇକି ମଲମ ଧରିକି ଗଲା।
ଭାରି ଯାହା ସେତିକି ହଉ ତା ମୁଣ୍ଡରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରିଲ୍ସ କରିକି ତ ମୋର ଗୋଡ଼ ଫୋଡ଼ ଛିଡ଼ି, ବର୍ତ୍ତମାନ ରୂପା ଆସିଗଲା ରିଲ୍ସ କରିବା ପାଇଁ। ତ ଆଜି ମାନେ ସମସ୍ତଙ୍କ ମନ ପୁରା ଖୁବ୍ ଖୁସି, କାହିଁକିନା ଆପଣମାନେ ଜାଣିଥିବେ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀକି ଧରି ପୁଣି ଆଜି ଘରକୁ ଫେରିବେ। ତ ଘରେ ସମସ୍ତେ ବହୁତ ଖୁସି ଆନନ୍ଦରେ ଅଛନ୍ତି ଆଜି, କାହିଁକିନା ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କୁ। ତ ସମସ୍ତେ ବାହୁଡ଼ା ଯାତ୍ରା ଉପଲକ୍ଷେ ଖୁବ୍ ଶୀଘ୍ର ଆଉ କିଛି ସମୟ ଭିତରେ ସମସ୍ତେ ଆସି ଘରେ ପହଞ୍ଚିବେ ଆଉ ଧୁମଧାମରେ ବାହୁଡ଼ା ଯାତ୍ରା ପାଳନ ହେବ। ତ ଆଶା କରୁଛି ଆପଣମାନେ ବି ଆଜି ବାହୁଡ଼ା ଯାତ୍ରା ନିହାତି ପାଳନ କରିବେ। ସମସ୍ତଙ୍କୁ ଆମ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ବାହୁଡ଼ା ଯାତ୍ରା, ଜୟ ଜଗନ୍ନାଥ। ତ ଓକେ, ବର୍ତ୍ତମାନ ଆସୁଛୁ ରୂପାଙ୍କ ରିଲ୍ସ କରିକି ଯିବା ଆଉ ତାପରେ ଗଲା ପରେ ସବୁ ଘରେ ସବୁ କ'ଣ ତଳେ ସବୁ ଚାଲିଛି ଆଉ ଆଜି ରଥ ସଜା ପାଖରେ ସବୁ କିଛି ହେବ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଓକେ। ଏଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯୋଉ ଚାଲିଛି, ବର୍ତ୍ତମାନ ପ୍ରପର୍ଟି ନେଇକି ଆସିଲେ ଚିତ୍ତ ବାବୁ।
ପ୍ରପର୍ଟି ଆସିଗଲା।
ଏଇଠି ଛାଡ଼ ଯିବ। ରୂପା ଦଉନ, ରୂପା ଦଉ। ମାନେ ଗୀତ ମାନେ ଯେତେବେଳେ ଆରମ୍ଭ କରେ, ସେଠି ତଳେ ଛାଡ଼ିଦବ ଟିକେ ଆଗକୁ।
ନା, ସେ କୋଡ଼ରେ ଥିବେ।
ହୁଁ। ଦେଖି।
ଥିବେ ନା କୋଡ଼ରେ?
ହୁଁ। ଦେଖ, ସିଏ ତାଙ୍କୁ ଆମେ ନେଇକି ଆଇଲୁ ବୋଲି ସିଏ ସବୁ ପଳେଇଲେ ନା, ମନ ଦୁଃଖ, ମାନେ ଆମକୁ ବି ଡାକୁନ।
ନା, ସେ ଆକ୍ଚୁଆଲି ଦେଖିତେ ଯାଉଛନ୍ତି କାହିଁକି ଭାବରେ ରିଲ୍ସ କରାହଉଛି।
ହଁ, ଯିବା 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 ଯିବା।
ଏମିତି ତଳେ ଛାଡ଼ିବି ନା ଥିବେ କୋଡ଼ରେ?
ହୁଁ, ସେଇଠି ଥିବେ, ସେ ଆପେ ଆସିବେ ତାଙ୍କର ମାନେ ଇଏ କଲା ପରେ।
ପଳେଇଲେ ପୁରା।
ତମେ ଆରମ୍ଭ କଲା ପରେ ତମେ ଗୀତରେ ହଜିବ, ତାପରେ ସେ ତାଙ୍କର ଯିବେ ଧୀରେ ଧୀରେ ତଳକୁ ଆସିବେ। ହେଲା, ଯିବା।
ଯିବା।
ଲୁଣ ଫୁଣ ଭାବୁଛି।
ଆଉ ଗୋଟେ ଅଛି। ଡ୍ୟୁଟି ସରିଲା ବୋଲି ଭାବୁଛ ନା କ'ଣ? ଖାଇ ତୋର ଆଉ ଗୋଟେ ରିଲ୍ସ ଅଛି। ଭାଇରାଲ ତମେ ଲୋକ, ତମେ ହଉଛ ପର୍ସନ, ଭାଇରାଲ ପର୍ସନ। ଆଉ ଗୋଟେ ଟେକ୍ ଯିବା।
ନିଅନ୍ତୁ।
ପଚାନି ରେଡି ତ ସେମାନେ ଖୁଣ୍ଟ ଖୁଣ୍ଟ ଫୁଣ୍ଟ ହଲେଇକି ହେଭି କରିକି କହିବୁ।
ଏବେ ଯିବା।
ହୁଁ, ଯିବା, ରେଡି। ହଁ।
ସେ ବାହାରିଲେଣି, ପଳେଇ। ହଁ।
ହେଲେ ଆମେ ବସ୍ ଟାଇମ୍ ହେଇଗଲାଣି।
ଇଏ ବଢିଆ ହେଲା, ପଳେଇ ଆସି ଘୁରିଲା ନା।
ଶାଢ଼ୀ ଓଦା ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ରିଲ୍ସ ସରିଗଲା। ଯାହା ତମେ ବଢିଆ ଆଜି ତମର ଅଭିନୟଟାକୁ ଭଲ କଲ। ତମ ଆଗାମୀ ପୁଣି ବୁକିଂ କରାହେଲା। ତମେ କାଲି ପୁଣି ଆସିବ, ସୁଟିଂ ଅଛି, ହେଲା? ବୁଝିଲ ନା? କାଲି ପୁଣି ଆସିବ। ଆଜି ପୁଣି ଯାହା ବଢିଆ କରିଛ। ଯୋ ଏବେ ତଳକୁ ପଳାଅ, କାଲି ପୁଣି ଆସିବ।
ପଞ୍ଜୁର ନାଇଁ ଦବା।
ବୁଲି ଟିକେ ଆସନ୍ତୁ।
ଏ ତଳକୁ ଛାଡ଼ିନି, ଦେଖିବ ଯାଇପାରିବ ନା ତଳକୁ? ଆଉ ଦିଟା ଦେଖ, ଏଇଠି ବଇଛନ୍ତି।
ଟିକେ ଖଣ୍ଡି ଗୁଡା ଦେ। ସେ ଇଏ ଧରା ଦେବେନି।
ଇଏ କିନ୍ତୁ ତଳକୁ ଯିବେ କି ନାହିଁ ଡାଉଟ, ମତେ ଡର ଲାଗୁଛି।
ହଁ, ପଳେଇ।
ଯୋ ମାମୁନି ଧନି।
ୟେସ୍, ନା ଟିକେ ସେ ଇଏରେ ଗଲା, ଉଡ଼ିବନି।
Yes, ready. Okay.
ଚାଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ବହୁତ ସାରା କାମ ରହିଛି ବାହୁଡା ଉପଲକ୍ଷେ। ତ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ତ ରିଲ୍ସ ହେଇଗଲା।
ଏ ରୋନା।
ହଁ।
ଏଇଟା ନେଇଯିବା, ମନେ ପଡିବନି ପୁଣି ଭୋଗ କରିବା ପାଇଁ।
ତ ଠାକୁରଙ୍କ ପାଖରେ ପେହେଡ଼ା ଆମର ହେଲାଣି, କେବେଠୁ ରହିଛି, ଆପଣମାନେ ଦେଖିଥିବେ। ଦେଖି ଚାଲନ୍ତୁ, ବର୍ତ୍ତମାନ ପାଚି ହେଇଛି କି କଣ?
ରଥକୁ ଭୋଗ କରିବା, ରଥ ପାଚି ନଥିଲା, ଆଜି ନେଇ ଆସ।
ପାଚି ହେଲାଣି ରୁବା, ପାଚିକି ରୁବା ଫାଟି ଦେ ବସିଲାଣି। ଅଧା କିଲୋରୁ କିଲେ ହେଇଗଲାଣି ସେ। ଦେଖ କେତେ ବଡ ହେଇଗଲାଣି, ମାନେ ଫାଟିଗଲାଣି ବି। ତୁଳି ଦିଅ।
ସିଏ ଥିଲେ ଆସିଥିଲି ବୋଲି ତାହେଲେ କହିବ ମାମା ଛିଡ଼େଇ ଦେଲା, ପାଚି ନାହିଁ।
ଇସ୍।
ଛିଡ଼େଇବେ।
ହୁଁ, 750 ହେଇଯାଇଛି। Yes.
ତା ମାନେ
ପୁଣି ଧୋଇଲାଣି ଫୁଲ କଢ।
ହଁ।
ପୁରା ଭର୍ତ୍ତି ହେଇଯାଇଛି।
ଏଇବା ଏଇବା।
ତ ଫ୍ରେଣ୍ଡସ୍, ଫାଇନାଲି ପିଜୁଳି ଗୋଟେ ହେଇଥିଲା ପ୍ରଥମ କରିକି। ତ ଦେଖନ୍ତୁ, ଆଜି ଛିଡ଼ା ହେଇଗଲା ବାହୁଡ଼ାରେ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ହବ। ଏପଟେ ଦେଖନ୍ତୁ, ବାହୁଡ଼ା ପାଇଁ ବର୍ତ୍ତମାନ ଫୁଲ ସବୁ ଆସିଯାଇଛି। ଫୁଲ ସବୁ କାଲି ରାତିରେ ମୁଁ ନେଇ ଆସିଥିଲି। ତ ଦେଖନ୍ତୁ, ସବୁ ଏପଟେ ଫୁଲ ସବୁ ଆସିକି ରହିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଡେକୋରେଟ୍ ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିବେ। ଆଉ ତ ସମସ୍ତେ ଆସିକି ପହଞ୍ଚିବେ ଆଉ କିଛି ସମୟ ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଫୋନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୁନା ବର୍ତ୍ତମାନ ଆମର କୁନି ଚଢ଼େଇକୁ ଖାଇବାକୁ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ବଢୁନି, ଖାଲି ଦିଦିଟା ଖାଉଛି।
ରୁନା ଅନଲ ପାଚିଲା ନେଇ ନା ନେଇ ଭୋଗ ହବ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଛ କେଉଁଭଳି ଭାବରେ ବର୍ଷା। ତ ପୂର୍ବ ବର୍ଷ ବାହୁଡ଼ା ଯାତ୍ରା ଆପଣମାନେ ଦେଖିଥିବେ, ପୁରା ବର୍ଷାରେ ବର୍ଷାରେ, ମାନେ ରଥ ଜଷ୍ଟ ବାହାରିଛି, ଏତେ ଜୋରରେ ବର୍ଷା ହେଲା, ତ ଛତା ଧରିକି ବସିବାକୁ ପଡ଼ିଲା। ତ ପୁଣି କିଛି ସମୟ ପରେ ରଥ ବାହାରିଥିଲା। ତ ଏ ବର୍ଷ ବି ଠିକ୍ ସେଇ ପରିସ୍ଥିତି, ପୁରା ବର୍ଷା ମାନେ ଆରମ୍ଭ ହେଇଗଲାଣି, ପୁରା ପ୍ରବଳରୁ ପ୍ରବଳ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଉସୀ ବାଡ଼ି, ତ ଦେଖିବା ସେପଟେ ହାଲଚାଲ କ'ଣ ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଗାଁର ପରିସ୍ଥିତି ବର୍ତ୍ତମାନ କେଉଁଭଳି ଭାବରେ ବର୍ଷା। ବର୍ତ୍ତମାନ ସକାଳୁ ପୋରୁ ବର୍ତ୍ତମାନ ବର୍ଷା ଚାଲିଛି ଜୋରରେ। କ'ଣ ମାଉସୀ ମା, ମାଉସୀ ମା, କ'ଣ ଖବର? ଏସ୍, କ'ଣ ଖବର? ଅଦା ବଟା ହେଲାଣି, କ'ଣ ହବ?
ତରକାରୀ ହବ।
ହଁ।
ପାସ୍ ହବ।
ପୁରା ଆର ବର୍ଷ ଯାହା ପରିସ୍ଥିତି, ଏ ବର୍ଷ ସେଇଆ।
ସେଇଆ।
ଆଁ? ଆରଥର ବଢା ହଁ, ଆରଥର ସେମିତି ବାହୁଡାର ଏତେ ମାନେ ରଥ ବାହାରିଛି, ପୁରା ବର୍ଷା ଯେ ଆରମ୍ଭ ହେଲା ପ୍ରବଳ।
ଅଟକାଳି ଦେଇଗଲେ। ମାନେ ଉଦା ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ରଥ ସଜା ଆରମ୍ଭ ହେଇଯିବ। ଆଉ ସମସ୍ତେ ଆସୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚିବେ। ପହଞ୍ଚିବା ପରେ ବର୍ତ୍ତମାନ ରଥକୁ ଭଲ ଭାବରେ ବର୍ତ୍ତମାନ ଧୋଇ ନେବା, ତାପରେ ପୁରା ସଜାସଜି ଆରମ୍ଭ ହେଇଯିବ। କ'ଣ ହଉଛି ଏଠି? ଆଁ? କ'ଣ ହଉଛି? ଆଁ? ମୋବାଇଲ ଦେଖା ହଉଛି, ମୋବାଇଲ ଦେଖା, ଚଲ। ତ କେତେବେଳେ ବର୍ଷା ହଉଛି, କେତେବେଳେ ଖରା। ବାଘ ଆମର ବାହାର। ତ ଫ୍ରେଣ୍ଡସ୍, ଏବେ ବର୍ଷା ହଉଛି, ଏଇ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଖରା ଆସିଗଲା ପୁଣି। ବାଘ ଆମର ବାହାର। ଶିଆଳ ପୁଅ ବାହା ହଉଛି। ବର୍ଷା ହଉଛି, ଖରା ହଉଛି, ଶିଆଳ ପୁଅ ବାହା ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା, ପୁଣି ଖରା। ତ ବର୍ତ୍ତମାନ ମୁଁ ଚାଲିଲି ବର୍ତ୍ତମାନ ସେଇଠିକି ଘର ପାଖକୁ। ବର୍ତ୍ତମାନ ଜେଜେଙ୍କୁ ନେଇକି ଆସିବା। ଦେଖନ୍ତୁ ବର୍ତ୍ତମାନ ରାସ୍ତାର କେଉଁଭଳି ପରିସ୍ଥିତି। କି ଖରା କଲା, ପୁରା ଅଲଗା ପ୍ରକାର। ଆମ୍ବ ଡାଳ ପୁଣି ଭଙ୍ଗା ଯିବ ନା ହବନି?
କେହି ଯାଉନାହାନ୍ତି, ମୁଁ ଏକଲା କୁଆଡେ?
ଆଉ କିଏ?
ଆଉ କିଏ ଗଲେ?
କିଏ ଯିବ ମାନେ କିଏ?
ସିଏ ଯିଏ ହଉ, ମୁଁ ଏକଲା କୁଆଡେ ଯିବି?
ଏକିରେ ଯା, ଭାଙ୍ଗିକି ଜଲ୍ଦି ଆଣ।
ମୁଁ ଏକଲା ଯାଇପାରିବି?
ଯା, ବଡା ବଡା କି ନବୁ ଯା।
ବଡ ବାପା ଯାଇଛନ୍ତି ପଦାକୁ।
ଦୌଡ଼ି ପାରିବୁ ନା? ଆଁ?
ଦେଖା, ଦୌଡ଼ିବା ଯାଇପାରିଛି।
ଆଁ?
ଶୁଣି ନଗିଆ।
କଣ ହେଲା? ଗୋଟେ ଲାଗିଗଲା। ଦେଖିଆ, ସାନ।
ନା ନା ବା, ପଡିଯିବ, ପଡିଯିବ।
ଦେଖିଆ, ଚାଲ ଚାଲୁନୁ, ଚାଲ ଦେଖିଆ। ହଁ, ଦେଖିଆ, ଟ୍ରାଏ, ଟ୍ରାଏ, ଟ୍ରାଏ।
ମା ପଟିଆ ଦେଖିଆ।
ଆସ। ଆସୁନୁ।
ଛୋଟ ସାଉଣ୍ଡ ରଖନ୍ତି, ଏଇଠି ଛିଡା ହେଇକି ଏଇଠିକା।
ଆ ଆ ଆ ଆ।
କାନ୍ଥ ଧରିକି। ଏଇଠି, ଏଇଠି, ଏଇଠି।
ଦେଖିକି।
ଦେଖିକି।
କାଦରା।
ପଡ଼ିନି, ଦି ଜଣ ବା ପଡ଼ିବା। ମୁଁ ପଡ଼ିବି, ତାପରେ ତୁ ପଡ଼ିବୁ।
ନିଜେ ତଳେ ରହି କାନ୍ଧରେ ବସେ ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ?
ପିନ୍ଧାରେ ବସିବୁ, ବର୍ଷା ଫର୍ଷା ପକେଇବ।
କିଏ ହବ? ବାପା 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 ପରି କିଏ ହବ?
କଣ ଆମ୍ବ ଡାଳ ଦିଟା ଏପର୍ଯ୍ୟନ୍ତ କୋଉଠି ଭଙ୍ଗା ହେଇପାରିଲାନି?
ମୋ ବାପା କହିଲା, ଆପଣ ପଳେଇଲା ଘର।
ହଁ, ଜଲ୍ଦି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଖିଚୁଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ତ ଭୋଗ ଲାଗିବ ଠାକୁରଙ୍କ ପାଖରେ। ବର୍ତ୍ତମାନ ଖିଚୁଡ଼ି ବର୍ତ୍ତମାନ ଆରମ୍ଭ ହେଇଗଲା। ତ ସେଥିପାଇଁ ନଡ଼ିଆ, ଏପଟେ ନଡ଼ିଆ, ବାଦାମ, କାଜୁ ସବୁ କିଛି ବର୍ତ୍ତମାନ ଆସିଗଲା। ଆଉ ଏପଟେ ବାପା ବର୍ତ୍ତମାନ ଯାଇଥିଲେ ମାର୍କେଟରୁ, ପରିବା ଆସିଗଲା, କାହିଁକିନା ବର୍ତ୍ତମାନ ହବ ଆମର ରାତି ପାଇଁ ଡାଲମା ପ୍ରସ୍ତୁତି। ବୋ, ଡାଲମା ହବ ନା? ତ ସବୁ ପ୍ରକାର ପରିବା ଆସିଗଲା। ବର୍ତ୍ତମାନ ରାତିରେ ସମସ୍ତେ ଆସିବେ, ଯୋଉ ଖାଇବା ପିଇବା ହବ। ଭଜାକୁ କଣ ଭାଜିବ? ଓ, ଭଜା ପୋଟଳ ଆଳୁ ତରକାରୀ କଷା।
ମାଂସ ନାଡ଼ି ଆଳୁ ଭଜା।
ମାଂସ ନାଡ଼ି ଆଳୁ ଭଜା।
ଏଇ ନଡ଼ିଆଟା ନା?
ପୋଟଳ ଆଳୁ କଷା, ଡାଲମା।
ତିନିଟା ନଡ଼ିଆ ସେମିତି ହେଇଯିବ ନା?
ହଁ, ଆମ୍ବ ଡାଳ ଫାମ୍ବ ଡାଳ ଦିଟା ନେଇ ଆସୁ, ଫୁଲ ଫୁଲ ଚାଲ ସଜେଇଦବା। ହଁ ହଁ, ଫୁଲ ନେଇ ସଜେଇଦବା। ଆଉ ଆମ୍ବ ଡାଳ ବାପା ଆଣିକି ହବ ଭାଙ୍ଗିଦବ।
ବାପା, ଆମ୍ବ ଡାଳ ଯାଇଛି ନା?
ଏବେ ଆଜି ଜଲ୍ଦି ସଜେଇଦବା।
ବର୍ଷା ବି ହଉଛି ନା, ଫୁଲ ମଉଳିବନି, କିଛି ହବନି ନା କଣ? ନନା ଆଉ ଟିକେ ପରେ ଆସିବେ ପୂଜା କରିତେ। ଖୁସିମା, କଣ ହଉଛି ଏଠି?
ତିନି ଜଣ ବସିକି।
ବସିକି ଖେଳୁଛ? ଆଉ ରଥ କିଏ ସଜେଇବ?
ରଥ ଆମେ ରଥ କୋଉଠି ଯିବା?
ରଥ ଘରକୁ ଆସିବ, ରଥ କିଏ ସଜେଇବ ପୁଣି? ହଁ।
ଯିବା ପୁରା।
ହଁ।
ଗୋଟେ ଦିଅ ତୁମକୁ।
ଏ ଆମ୍ବ ଡାଳ ନେଇ ଚାଲ, ବନ୍ଧା ଯିବ ସେଠି ରଥରେ।
ଗାଁକୁ ଯିବା ନା?
ହଁ, ଖାଲି ଖେଳରେ ମାତିଛ ଆଁ?
ହଁ, ଚାଲ ଆମେ ଯିବା।
ଆଁ? ନା ନା ନା, ବସ୍ତ ବସ୍ତ ବସ୍ତ, ଆମେ ଗଲେ ସଜେଇତେ ଡାକିବୁ। ଆଁ, ହେଲା।
ଆମେ ତିନି ଜଣଙ୍କୁ ଡାକିବା।
ହଁ। ଦେଖନ୍ତୁ କୋଉ ଭଳି ଭାବରେ ନିଦ। ତ ସେପଟେ କିଏ ଆସିଗଲେ, ତ ଚାଲନ୍ତୁ ଦେଖିବା କିଏ ଆସିଲେ। ଏ ଖୁସିମା କୁରକୁରି ଫୁରକୁରି ପକେଇ ଦେଇ ପଳେଇଲା। ଖୁସିମା। କଣ? ଖୁସିମାଙ୍କର ସବୁବେଳେ ବଡ ଜୁତା ଦରକାର। ଦେଖନ୍ତୁ, ସୋନା ଦିଦି ଜୁତା କାଢିଦେଲେ ସେ ପିନ୍ଧି।
କାଢ।
ଦିଟା କେମିତି ପିନ୍ଧିଛୁ, ଯାଇପାରିବୁନି।
କଣ କାଢିନି?
ଏଟା ପିନ୍ଧି ହବନି।
ଗୋଟେ ପିନ୍ଧ।
ଇଏ କଣ? ପିଇସାର ପଟେ, ସୋନା ଦିଦିର ପଟେ। ଏପଟେ ବର୍ତ୍ତମାନ ଟିଭି ଦେଖା ଚାଲିଛି। ମା ବର୍ତ୍ତମାନ ଦେଖୁଛନ୍ତି, ମାଉସୀ ଟିଭି ଦେଖା ଚାଲିଛି। ଆଉ ଏପଟେ ଚାଲନ୍ତୁ ଦେଖିବା କେତେ ବାଟ କଣ ଗଲାଣି କାମ। ବାସ୍, ମୋ ଖେଚୁଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ଖିଚୁଡ଼ି ମଧ୍ୟ ହେଇଗଲା ରେଡ଼ି। ଏପଟେ ବର୍ତ୍ତମାନ ଚାଲିଛି ପରିବା କଟା। ରାତି ପାଇଁ ନା ଦିନ? ରାତି ପାଇଁ।
କଣ ସଇଲାଣି ନା? ଏଇନା ଫୋନ କରିଥିଲି, କହିଲେ ବାହାରୁଛୁ, ଆସିକି ପହଞ୍ଚିସାରିଲେଣି।
ଗୋଟେ ଭଲ ଜିନିଷ ଆଣିଛି, ନିଅ, ଘଣ୍ଟେ ବାଛିବ ବସିକି।
ତମେ ବାଛିକି ବସିକି ବାଛ।
ସୁନସୁନିଆ ଶାଗ, ସୁନସୁନିଆ ଶାଗ।
ମାମୁନି ରୁନାକୁ ଡାକ।
ସୁନିଆ ଶାଗ, କୁନ୍ଦୁଡ଼ି।
ଖଡରେ ଦେନେ ଏଇ ଖରାବେଳେ ଖାଇଦେ। ଲୋ, କାଲିକି ରଖିଲେ ପାଚିବ କି?
ଏଇ ରୁନା କହିଲା ଆଉ ସୁନା ଦେଇ କହିବୁ ଶାଗ ଫାଗ ଦବନି। କାହିଁକି ସେ ଦେନେ କିଏ ବାଛିବ କନି, କହିବୁ ଯଦି ବାଛି ଦବ ତାହେଲେ ଦବ, ନହେଲେ ଦବ।
ସେ ଖଡରି ପଠେଇଦବ।
ଆଲୋ ଲୁଗା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ କିଛି ସମୟ ଭିତରେ ନନା ଆସିଯିବେ। ବର୍ତ୍ତମାନ ଏପଟେ ଖେଚୁଡ଼ି ମଧ୍ୟ ହେଇଗଲା ରେଡି। ତ ସୁନା ଆଙ୍କେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି, ସଞ୍ଜୟ ବି ପହଞ୍ଚିଗଲେଣି। ଆଉ କିଛି ସମୟ ଭିତରେ ସମସ୍ତେ ଆଉ ବାକି ଆସି ପହଞ୍ଚିଯିବେ। କଣ ଏବେ ଆରମ୍ଭ ହବ?
ଖରାବେଳ ପାଇଁ ଡାଲମା।
ଡାଲମା ପ୍ରସ୍ତୁତି। ତ ବର୍ତ୍ତମାନ ଖରାବେଳ ପାଇଁ ବର୍ତ୍ତମାନ ଡାଲମା ପ୍ରସ୍ତୁତି ହେଲାଣି। ଆଉ ଏପଟେ ରାତି ପାଇଁ ନା, ତ ଏପଟେ ବର୍ତ୍ତମାନ ରାତି ପାଇଁ ବର୍ତ୍ତମାନ ପୋଟଳ ଫୋଟଳ ବର୍ତ୍ତମାନ କଟା ହେଇଗଲାଣି। ଏପଟେ ପରିବା ସବୁ କଟା ହେଇଗଲାଣି ରାତି ପାଇଁ ବର୍ତ୍ତମାନ। ତ ସମସ୍ତେ ମାନେ ରଥ ଆସି ଘରେ ପହଞ୍ଚିବା ପରେ ବର୍ତ୍ତମାନ ଖାଇବେ ସମସ୍ତେ। ସେଥିପାଇଁ ବର୍ତ୍ତମାନ ରାତି ପାଇଁ ଏପଟେ ଚାଲିଛି ପ୍ଲାନିଂ। ଏଇଟା ମୋ ପାଇଁ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ମୋ ହିସାବରେ ଗ୍ଲାସଟା ସାଇଜ୍ ଦେଖି ଆପଣ ଜାଣିପାରୁଥିବେ।
ଉପାସ ଖିଆ ହବନି ସେଇଥିପାଇଁ। ଚିନୁରା ଆଉ ଟିକେ।
ଓକେ, ତ ବର୍ତ୍ତମାନ ନେବା ଲେମ୍ବୁ ପାଣିର ମଜା। ଆଉ 1 ଲିଟର ପାଣି ଦେଇଦେଇଛ ଆଁ?
କଣ ମିଶିକି ଶାଢୀ ମ୍ୟାଚ୍ କରିବା।
ପୁରା ଲାଲ ଲାଲ ଆଁ? ଧନ ଲାଲ ପିନ୍ଧିଛି, ମୁଁ ବି ଲାଲ। ରୁନା ସେଥିପାଇଁ କହୁଛି ଶଳା ଭିଣେଇ ମ୍ୟାଚ୍ କରିକି ପିନ୍ଧିছে ଲାଲ ଲାଲ ଆଉ।
ବାଜୁ ଟିକେ ଟିକେ ସେମ୍ କରୁଛନ୍ତି, ହଉନି।
ଚେଷ୍ଟା କରୁଛନ୍ତି, ହଉନାହିଁ ଆଁ?
ଶାଗ ବାଛିକି ଭଲ ଲାଗେ।
ମୁଁ କହିନି ଶାଗ ଆଣୁ, ଶାଗ ବାଛୁ। କୋଉ ଜାଣିଛ ମୁଁ ଶାଗ ବାଛତେ ପଡେ ବୋଲି ମୁଁ ସୁଦ୍ଧା ଶାଗ କରି ଖାଏନି। ଆମେ ଯାଇଥିଲୁ, ଶାଗ କରି ଦେଇଥିଲ।
ଓହୋ, ଆମେ ବାଛି ଯାଇଥିଲୁ, ଖାଇଥିଲୁ।
ବାଛିଥିଲେ ଯାଇ। ବିରକ୍ତ ଲାଗିବ ନା? ଦି ତିନି ଜଣ ଥିବେ ଶାଗ ବାଛିବୁ।
ହଉ, ତମେ ଟମାଟୋ କାଟ।
ତ ଏପଟେ ବର୍ତ୍ତମାନ ହେଇଗଲା ଡାଲମା ରେଡି। ରେଡି। କ'ଣ ହେଲା? ଜୟ ଜଗନ୍ନାଥ। ଏ ପଣସ ପୁରାରେ ବାନ୍ଧିକି ଆଣିଛୁ ତ?
ହଁ ଭାଇ।
ପକ୍କା ନଜର ପଡିନି ତ ଏଟା?
ଆଥର କାଇଁ ପୁରାରେ ବାନ୍ଧିଥିଲି।
ସେ ତଥାପି ଖୋଲି ଦେଖି ଦେଇଥିଲୁ ବୋଧେ?
ନା ଭାଇ।
ନଜର ପଡିଥିବ।
କାହାରିକି ଦେଖିକି ନେଇ ଆସିଛି ଚୁପ୍ କିନା।
ହଁ।
ପାଚିଛି ନା?
ହଁ, ଟିକେ ପାଚି ଯାଇଛି।
ୟେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଭିଡ଼ିଓରେ କହିଥିଲି ପ୍ରୟାସ ପଣସ ନେଇକି ଆସିବ, ଯେମିତି ବୁରାରେ ବାନ୍ଧିକି ଆଣିବ, ନଜର ନ ପକେଇବ। କାରଣ ଗୋଟେ ପଣସ ଆଣିଥିଲା, ପଚିଗଲା। ଏଇଟା ହଉଛି କି ଖଜା ପଣସ ନା? ସିଓର ତ?
ସିଓର ଭାଇ, ଭଲ।
ଓକେ।
ସେ ବାଡ଼ି ପକେଇଦେଲା।
ଓକେ, ବୁଢ଼ାଟି ଏଇଟା।
ଏତେ ଜଲ୍ଦି ବୁଢା କାହିଁ କରୁଛ?
ମୁଁ ଜାଣିଥିଲି, ମୁଁ ଯେତେ ପର୍ଯ୍ୟନ୍ତ ଆସିନି ତ କିଛି କାମ ହେଇନଥିବ।
ହଁ ନା, ତୋରି ପାଇଁ ରହିଛି। ଚାଲ, ସଜାସଜି ହବ ବର୍ତ୍ତମାନ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଘରେ ପୁରା ଲାଗିଯାଇଛନ୍ତି କାମରେ। ତ ଖୁବ୍ ଶୀଘ୍ର ମାନେ ରଥ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ସେପଟେ ବର୍ତ୍ତମାନ ଖାଇବା ପିଇବାର ଆୟୋଜନ ସବୁ ଚାଲିଛି। ଆଉ ଦେଖନ୍ତୁ, ଏପଟେ ଗାଡ଼ି ଆସି ପହଞ୍ଚିଗଲାଣି, ମାନେ ନନାଙ୍କ ଗାଡ଼ି। ତ ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ ଆଉ ତାପରେ ରଥ ବାହାରିବ। ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗରେ। ଆହୁରି ସମସ୍ତେ ଆସିନାହାନ୍ତି, ତ ସମସ୍ତେ ଆସିବେ। ବର୍ତ୍ତମାନ ଆମେ ବାହାରିବୁ ସଜେଇବା ପାଇଁ ରଥକୁ ମାଉସୀ ବାଡ଼ି। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ଓକେ, ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.